ଜଗନ୍ନାଥ ସାଙ୍ଗମାନେ, ମୁଁ ଅନୁପମା ସାମଲ ଆପଣମାନଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶାକରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ, ଆପଣଙ୍କ ପରିବାର ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ପୁରା ବିନ୍ଦାସ ଥିବେ। ତ ସାଙ୍ଗମାନେ, ମୋ ମନ ଦୁଃଖ ତ ବହୁତ, କାହିଁକି ନା ଆଜି ହେଉଛି ପୁରୀର ଆମର ଶେଷ ଦିନ। ଏମିତି ତ ଆମେ 3 ଦିନ ଆସିକି ରହିଲୁ ଆଉ ଯେତିକି ସମ୍ଭବ ଆମେ ମହାପ୍ରଭୁଙ୍କୁ ଦର୍ଶନ କଲୁ। ତ ଆଜି ଭଲ ଲାଗୁନି ଆଉ କେବେ ପୁଣି ଆଉ ଦେଖା ହବ, କଣ କରିବ, କେବେ ମାନେ ମହାପ୍ରଭୁଙ୍କ ପାଖକୁ ଆସିବୁ, ଡୋରି ଲାଗିବ। ତ ଯେତିକି ବି ଦିନ ରହିଲୁ ବହୁତ ଖୁସି ଲାଗିଲା, କିନ୍ତୁ ଆଜି ବହୁତ ଦୁଃଖ ଲାଗୁଛି। ଆଉ ଆଜି ଆମେ ସମସ୍ତେ ପଳେଇ ଯିବୁ, ତ ଘରକୁ ତ ଯିବୁ, ତା ଭିତରେ ଯାହା ସବୁ ଘଟିବ, ଯାହା ସବୁ ଆମେ ଏଠି କରିବୁ, ସେସବୁ ଆପଣଙ୍କୁ ଦେଖିବୁ। ତ ଏଠି ଦେଖନ୍ତୁ, ଆମର ପ୍ୟାକିଂ ଚାଲିଛି ସବୁ। ଆଉ ମାଉସୀ ତ ସେଠୁ ଆସିକି ପୁଣି ପ୍ୟାକିଂ କରିବା ବ୍ୟସ୍ତ। ଆଉ ପିଲାମାନେ ଏଠି ଖେଳୁଛନ୍ତି, ଦେଖୁଛନ୍ତି। ଆଉ କୋଉଠି କଣ ହଉଛି ଚାଲନ୍ତୁ ଦେଖିବା। ବାପା ଏଠି ତାଙ୍କର ଶୋଇଛନ୍ତି ଆମର। ଏଠି ଦି ସଡୁଙ୍କୁ ଦେଖନ୍ତୁ, ତାଙ୍କ ଔଷଧ ସକାଳେ ଖାଇଥାନ୍ତେ ଔଷଧଟା। ଆଉ ଏଠି ଦେଖନ୍ତୁ ଏମାନେ, ତମର ସବୁ ପ୍ୟାକିଂ ସରିଗଲାଣି। ଆଉ ସକାଳୁ ସକାଳୁ ଟିକେ ହାଇ କହିଦିଅ। ସକାଳୁ ସକାଳୁ ବାଏ କହିବ, ମାନେ ପୁରୀରୁ ଯିବ ବାଏ କହିବ, ଏଠୁ ଟିକେ ହାଇ କହିବ ସାଙ୍ଗମାନଙ୍କୁ ନା କଣ କହିଦିଅ। ପୁରୀରୁ ଗଲାବେଳେ, ମାନେ ପୁରୀରୁ ଯିବା ପୂର୍ବରୁ ବାଏ, କିନ୍ତୁ ଏବେ ହଉଛି ସାଙ୍ଗମାନଙ୍କୁ ହାଇ ନା କଣ। ତ ଦେଖନ୍ତୁ, ଏଠି ସମସ୍ତେ ରେଡି ହେବାରେ ଲାଗିଛନ୍ତି। ଆମ ଭାଉଜ, ମାଉସୀ, ତାଙ୍କ ଦି ଝିଆରୀ ସମସ୍ତେ ଅଛନ୍ତି। ଖାସ କରି ମୋ ଭାଇକୁ ଟିକେ ନଜର ପକେଇବା। ମୋ ଭାଇ ଦେଖନ୍ତୁ, ମୋ ଭାଇ ରେଡି ହେଇନା, ସମସ୍ତେ ରେଡି ହେଇସାରିଲାଣି ହେଲା। ତ ମୁଢି ନେଇକି ଆସିଥିଲି ଘରୁ ଦେଖନ୍ତୁ, କାହିଁକିନା ଆମର ତ ବାଲେଶ୍ୱର ବାଲା ଯଦି ମୁଢି ନ ଖାଇବୁ ଆମେ ତ ପାଗଳ ହେଇ। ତ ଏବେ ଆମେ ସମସ୍ତେ ଦେଖନ୍ତୁ ରୁମରୁ ବାହାରି ସାରିଲୁଣି, ଯିବୁ। ତ ଏଠି ସମସ୍ତେ ଠିଆ ହେଇଛନ୍ତି, ଦେଖୁଛନ୍ତି ନା। ଆଉ ଏଠି ମୋ ବାପା ଠିଆ ହେଇଛନ୍ତି। ପୁରୀରୁ ଯିବା ପାଇଁ ଜମା ମନ ହଉନି, କିନ୍ତୁ କଣ କରିବାକୁ ପଡିବ, ଯିବାକୁ ତ ପଡିବ। ମୁଁ ଧରିଛି, ତମେ ଚାଲ ଚାଲ ଚାଲୁନ। ଯିବ ତ 2 ମାସ ପରେ ଆଉ କିସ। ହଉ, ତୁମେ ଚାଲ, ସମସ୍ତେ ଚାଲ। ତ ଫାଇନାଲ ଦେଖନ୍ତୁ, ବଡ ଦେଉଳରେ ଆମେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲୁ ବଡ ଦେଉଳରେ ଦେଖନ୍ତୁ। ତାପରେ ଏବେ ସିଧା ଯିବୁ ଏଠୁ ଷ୍ଟେସନ, ସେଠି କିଛି ଖିଆଖି କରିକି ଯିବୁ। ଆଉ ତ ବଡ ଦାଣ୍ଡରୁ ଜୁହାର ହେଇ ଆସିକି ଦେଖନ୍ତୁ, ଆମେ ସମସ୍ତେ ବସରେ ବସିଛୁ, ଷ୍ଟେସନ ଯିବୁ।
ଶୁଷ ଲାଗିଛି ନା ଭୋକ ଲାଗିଛି? ଶୁଷ ଲାଗିଛି ନା ଭୋକ ଲାଗିଛି?
ତ ଆଉ ଟିକେ ପରେ ଆମେ ଷ୍ଟେସନ ପହଞ୍ଚିଯିବୁ, ତାପରେ ସେଠି ଆମେ ୱେଟ୍ କରିବୁ 3-4 ଘଣ୍ଟା, ତାପରେ ଯାଇକି ଯିବୁ। ତ ଷ୍ଟେସନ ପାଖରେ ଆମେ ଫାଇନାଲି ପହଞ୍ଚିଗଲୁ ଦେଖନ୍ତୁ। ଏଠି ଦେଖନ୍ତୁ ସମସ୍ତେ ଠିଆ ହେଲେ। କହୁଛି ଚାଲ ଚାଲ। ତ ଏବେ ଆମେ ସମସ୍ତେ ବସରେ ଓହ୍ଲିଲୁ, ତାପରେ ଏବେ ଯାଉଛୁ ଆଗକୁ। ଦେଖନ୍ତୁ ଷ୍ଟେସନଟା। ତ ଏବେ ଷ୍ଟେସନ ଆଡ଼କୁ ଯାଉଛୁ, ତାପରେ ଟିକେ ସମୟ ବସିବୁ। ତ ଏଟା ତ ପୁରୀ ଷ୍ଟେସନ ଆମେ ପହଞ୍ଚିଯାଇଛୁ ଦେଖନ୍ତୁ। କିନ୍ତୁ ପୁରୀ ତ ଫାଇନାଲି ଦେଖନ୍ତୁ ଆମେ ଟ୍ରେନ ବସି ସାରିଲୁଣି। ଏଟା ହଉଛି ଆମର ପୁରୀ ଆଉ ଜଳେଶ୍ୱର ମେମୋ ଟ୍ରେନ୍। ତ ଦେଖନ୍ତୁ ଏଠି ବସି ସାରିଛୁ। ଆଉ ଏଥର ମାନେ ଭଲ ଜାଗାରେ ଆମେ ପାଇଛୁ। ଦେଖନ୍ତୁ ପୁରା ଫ୍ରଣ୍ଟଟା ଦେଖନ୍ତୁ ଏଟା ପୁରା। ଆଉ ଏଠି ସମସ୍ତେ ବସିଛନ୍ତି ଦେଖନ୍ତୁ, ମାଉସୀ ଆଉ ପିଲାମାନେ କେମିତି ହଉଛନ୍ତି ଦେଖନ୍ତୁ। କୋଉଠି ହସି ଅଛି କିରେ କାହ୍ନା କେମିତି ହଉଛି ଦେଖନ୍ତୁ। ଆଉ ସାଙ୍ଗେ ଦେଖନ୍ତୁ ଆମର ମିଲ୍ ବି ନେଇକି ଆସିଛନ୍ତି। ତ ବାବୁ ଆଉ ମାଉସୀ ପିଲାମାନେ ସମସ୍ତେ ଯାଇକି ହୋଟେଲରୁ ଖାଇ ଆସିଥିଲେ, କିନ୍ତୁ ମୁଁ ଖାଇନଥିଲି କି ମୋ ଦିଦି ବି ଖାଇନଥିଲା, ତ ସେଥିପାଇଁ ନେଇକି ଆସିଛନ୍ତି। କେମିତି ହଉଛି କାହ୍ନାକୁ ଟ୍ରେନରେ ବି ସମ୍ଭାଳି। ତ ଫାଇନାଲି ଦେଖନ୍ତୁ ପୁରା 1 ବାଜିଲାଣି ଆଉ ବହୁତ ଭୋକ ଲାଗିଲାଣି। ତ ଏଠି ଆମର ଦେଖନ୍ତୁ ମିଲ୍ ଆସିଲା। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ମୋ ତଣ୍ଟି ପୁରା ବସିଯାଇଛି, କାହିଁକି ନା ମୁଁ କାଲି ସମୁଦ୍ରରେ ଏତେ ଗାଧେଇଛି, ଏତେ ଗାଧେଇଛି, ଯାହାକି ମାନେ ଆଜି ଆଉ ବେଶୀ କଥା କହିପାରୁନି, ବଥା ବି ହଉଛି ତଣ୍ଟି। ତା ସହିତ ଦେଖନ୍ତୁ ଆମ ଟ୍ରେନ୍ କେତେ ଭିଡ଼ ଦେଖନ୍ତୁ।
କାହ୍ନାକୁ ତ ଜମା ସମ୍ଭାଳି ହଉନି। କାହ୍ନା କେମିତି କଣ ବର୍ତ୍ତମାନ ନା ଟ୍ରେନ୍ ଉପରେ ଚଢି ହଉଛି। ଏଠି ମସଲା ମୁଢି ବିକ୍ରି କରୁଛନ୍ତି ଦେଖନ୍ତୁ, ମୋ ପୁଅ ଖାଇବ ପୁରା ଠିଆ ହେଇ ଚାହିଁଛି।
ଏ ଅନିତାର ବାଇକ୍ ଅଛି, ବ୍ୟାଗ
ଖୁସି ଏଠି ମସଲା ମୁଢି ଖାଇବ, ବ୍ୟସ୍ତ ହେଇଯାଉଛି ଦେଖନ୍ତୁ।
ବୋଉକୁ ନେଇକି ଚାଲିଛ।
ଖାଇବ, ଖାଇବ।
ତାକୁ ନେଇକି ମୁଁ ଅନିତାର ଗାଡି ଆଣିକି ସେଠି ବ୍ୟାଗରେ ପଇସା ଧରିତେ।
ଦେଖନ୍ତୁ ପୁରା ସନ୍ଧ୍ୟା ହେଇଗଲାଣି, ଏପଟେ ଦେଖନ୍ତୁ ପୁରା ଅନ୍ଧାର। ଦେଖନ୍ତୁ ଏବେ ହେଇଛି ପୁରା 6ଟା ହେଇଛି, 6ଟା 10-15 ହେଲାଣି। ତ ଆଉ 2 ଘଣ୍ଟା ପରେ ଆମେ ପହଞ୍ଚିଯିବୁ। ତ ଦେଖନ୍ତୁ ଏଠି ମସଲା ମୁଢି ଆମର ରେଡି ହେଇଗଲାଣି। କାହ୍ନା ଆଉ ଖୁସି ମୋ ପୁତୁରା ଏମାନେ ଖାଇବେ। ନେ ନେ ଧ।
ଜଣା ବସିଲା ଜଣା।
ଏଠି ଆମର ସବୁ ଲଗେଜ ଦେଖନ୍ତୁ କାଢା ହେଇ ସାରିଲାଣି। ତ ଟ୍ରେନ ପୁରା ଫାଙ୍କା ହେଇଯାଇଛି ଦେଖନ୍ତୁ। ଏ କାହ୍ନାର ଦୁଷ୍ଟାମି ନ କହିଲେ ସରେ। ତ ରାତିରେ ନା ବହୁତ ଶୀତ ଲାଗୁଛି, ସେଥିପାଇଁ ସମସ୍ତେ ଘୋଡି ଘୋଡାଇ ସାରିଲେଣି। ତ ଏବେ ଆମର ବସ୍ତା ଷ୍ଟେସନ ଆସିଗଲାଣି, ଆମେ ସବୁ ଓହ୍ଲିବୁ ଏବେ ଦେଖନ୍ତୁ। ଚାଲ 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 ସମସ୍ତେ ଚାଲ। ତ ଫାଇନାଲି ଆମେ ବସ୍ତା ଷ୍ଟେସନରେ ପହଞ୍ଚିଗଲୁ। ଆଉ ତଣ୍ଟିଟା ପୁରା ବଥା କଥା। ତ ଫାଇନାଲି ଆମେ ସମସ୍ତେ ପହଞ୍ଚିଗଲୁ ବସ୍ତା ଷ୍ଟେସନ। ଆଉ କେତେ ଜୋର ମାନେ ତଣ୍ଟି ବସିଛି ସେ ତ କଥା କହିଲା ବେଳକୁ ଆପଣ ଜାଣିପାରୁଥିବେ। ତ ଏବେ ଆମେ ଯିବୁ, ଆମର ଟିକେ ଅଟୋ ଅପେକ୍ଷା କରିଥିବେ। ତ ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ଦେଖନ୍ତୁ ଅଟୋ ପାଖରେ। ତ ଏଠି କାକା ଦେଖନ୍ତୁ, ଆମର ସେଇ ଗୋପାଳ କାକା, ଆଉ ତାଙ୍କ ଅଟୋରେ ସବୁ ଆମର ଜିନିଷ ରଖୁଛୁ। ଏବେ ଯିବୁ, ରାତି ପୁରା ହେଲାଣି 9ଟା, ତ ଆଉ ବେଶୀ ଲେଟ୍ କରିବାନି, ପଳେଇଯିବା। ଆଉ ଆଜିର ଯାହା ରହିଲା ମାନେ ଶେଷ ମୁହୂର୍ତ୍ତରେ, ତ ଆପଣ ତ ଦେଖିଲେ ଯେ ଆମେ ପୁରୀରୁ କେମିତି ଆସିଲୁ ଲାଷ୍ଟ ଦିନ ଆମର, ତ କେମିତି କ'ଣ କଟିଲା। ମନ ତ ଭଲ ନାହିଁ, ତା ସାଙ୍ଗେ ତଣ୍ଟି ବହୁତ ବି ବସିଯାଇଛି। ତ ଏବେ ଟିକେ ଘରକୁ ଯିବା, ଦେଖିବା ଟିକେ ଗରମ ପାଣି କୁଳୁକୁଳି କରିବା କି ମେଡ଼ିସିନ ଖାଇବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ। ଆଉ ରହୁଛୁ, ଜୟ ଜଗନ୍ନାଥ।